ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଗୋଟେ ସିମ୍ପଲ୍ ଆଉ ହେଲ୍ଦି ରେସିପି ବୁଟତଲା। ଏଇଟା ଖାଇବାକୁ ବହୁତ ହି ଚଟପଟା ଲାଗିଥାଏ ଆଉ ଶୀଘ୍ର ବି ହେଇଯାଇଥାଏ। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋ ରେସିପି ଦେଖିବା ସହିତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ରେସିପିଟିକୁ ଫଟାଫଟ ଷ୍ଟାର୍ଟ କରିଦେବା। ନମସ୍କାର, ମୁଁ ଶୁଭଶ୍ରୀ, କୁକ୍ ୱିଥ୍ ଦେବା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବୁଟତଲା ପାଇଁ ମୁଁ ଏଇଠି ବୁଟ ଫାଷ୍ଟ ନେଇଛି। ମୁଁ ଏଇଠି 100 ଗ୍ରାମର ବୁଟକୁ ଭଲ ଭାବରେ ପାଣିରେ ସୋକ୍ କରିଦେବି 6ରୁ 7 ଘଣ୍ଟା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, 7 ଘଣ୍ଟା ପରେ ବୁଟ ଗୁଡ଼ିକ ଟିକେ ଫୁଲି ଯାଇଛି ଦେଖନ୍ତୁ। ତାପରେ ଏଇ ବୁଟ ଗୁଡ଼ିକୁ ଭଲ ଭାବରେ ଧୋଇ ନେବି। ଧୋଇ ସାରିଲା ପରେ କରେଇଟି ଗରମ କରି ସେଇ ବୁଟ ଗୁଡ଼ିକ ଦେଇଦେବି। ଅଳ୍ପ ମୁଁ ପାଣି ଦେବି ବୁଟ ଗୁଡ଼ିକ ଟିକେ ସିଝିଯିବା ପାଇଁ, ମାନେ ବଏଲ୍ ହେବା ପାଇଁ। ଦେଖନ୍ତୁ, ଏଇଠି ମୁଁ ଅଳ୍ପ ପାଣି ଦେଇଛି। ମୁଁ ଏଇଠି ହାଫ୍ କପ୍ ପାଣି ଦେଇଛି। ଦେଖନ୍ତୁ, ଏତିକି ପାଣି ଦେଇ ସାରିଲା ପରେ ମୁଁ ଲୁଣ ଦେଇଦେଇଛି ବୁଟ ଗୁଡ଼ିକ ଶୀଘ୍ର ସିଝିଯିବା ପାଇଁ। ତାପରେ ମୁଁ ଏଇଠି ଢାଙ୍କି ଦେଇଛି। 15 ମିନିଟ୍ ପରେ ଦେଖନ୍ତୁ, ଏଇଠି ବୁଟ ଗୁଡ଼ିକ ଫୁଟୁଛି। ଆମେ ପାଣି ପୁରା ମରିବା ପର୍ଯ୍ୟନ୍ତ ଆମେ ଫୁଟେଇବା ବୁଟକୁ। ଦେଖନ୍ତୁ, ଏଠି ପୁରା ପାଣି ମରିଯାଇଛି, ବୁଟ ଗୁଡ଼ିକ ବି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଗୋଟେ ଚିପିକି ଦେଖୁଛି। ବୁଟ ଗୁଡ଼ିକୁ ବେଶୀ ସିଝେଇବେନି, ଏମିତି ଗୋଟା ଗୋଟା ହେଇକି ରହିଥିବ। ତାପରେ ମୁଁ ଏଇଠି 3ଟା ପିଆଜ ନେଇଛି, କଞ୍ଚା ଲଙ୍କା 5ଟା ନେଇଛି। ତାପରେ ମୁଁ ତେଲ ଦେଇଦେବି କରେଇରେ। ତାପରେ ଦେଇଛି ମୁଁ ଶୁଖିଲା ଲଙ୍କା ଆଉ ଜିରା। ଶୁଖିଲା ଲଙ୍କା ଜିରାକୁ ମୁଁ ଭଲ ଭାବରେ ଟିକେ ଭାଜି ନେବି। ତାପରେ ପିଆଜ ମୁଁ ଦେଇଦେବି। ପିଆଜଟିକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ମୁଁ ଏଇଠି ଲମ୍ବା ଲମ୍ବା ପିଆଜ କରିକି ପିସ୍ରେ କାଟି ନେଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ରେ ବି କାଟିପାରିବେ। ତାପରେ ମୁଁ ଏଇଠି ରାଗ ଅନୁଯାୟୀ କଞ୍ଚା ଲଙ୍କା ଦେଇଛି। ତାପରେ ମୁଁ ଏଇ ବୁଟ ଦେଇଦେବି। ବେଶୀ ପିଆଜକୁ ଭାଜିବେନି। ତାପରେ ଏଇ ବୁଟ ଆଉ ପିଆଜ କଞ୍ଚା ଲଙ୍କାକୁ ଭଲ ଭାବରେ ଟିକେ ଭାଜି ନେବା। ଅଳ୍ପ ଭାଜି ସାରିଲା ପରେ ମୁଁ ଯେତିକି ଗୁଣ୍ଡ ମସଲା ଥିଲା ସେଟା ଦେଇଦେବି। ଲୁଣ ଦେଇଦେବି। ଆମେ ଆଗରୁ ଲୁଣ ଦେଇଥିଲେ ବୁଟ ସିଝେଇଲା ବେଳେ, ତ ଏଠି ଅଳ୍ପ ଲୁଣ ଦେବେ। ତାପରେ ମୁଁ ହଳଦୀ ଗୁଣ୍ଡ ଦେଇଛି। ତାପରେ ଧଣିଆ ଗୁଣ୍ଡ ଦେବି। ତାପରେ ଜିରା ଗୁଣ୍ଡ ଦେଇଦେବି। ତାପରେ ଏଇଟା ସବୁକୁ ଭଲ ଭାବରେ ମୁଁ ମିଶାଇ ନେବି। ଫ୍ରେଣ୍ଡସ୍, ଏଇ ବୁଟତଲା ରେସିପି ଆମ ହେଲ୍ଥ ପାଇଁ ବହୁତ ଲାଭଦାୟକ। ଆଉ ଆପଣମାନେ ଜାଣିଥିବେ ତ, ବୁଟ ଆମ ଦେହକୁ ବହୁତ ହି ଭିଟାମିନ୍ ଦେଇଥାଏ। ତ ଏଇ ବୁଟତଲା ରେସିପିକୁ ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତାପରେ ଏଇଠି ଆପଣମାନେ ଯଦି ଚାଟ୍ ମସଲା ଥିବ ତ ଚାଟ୍ ମସଲା ଦେବେ, କିନ୍ତୁ ମୁଁ ଏଇଠି ଟିକେ ଖଟା ମଟା ଆଣିବା ପାଇଁ ମୁଁ ଏଇଠି ଲେମ୍ବୁ ଦେଇଛି। ଫାଳେ ଲେମ୍ବୁକୁ ଭଲ ଭାବରେ ମଞ୍ଜି କାଢ଼ିକି ଚିପୁଡ଼ି ନେଇଛି। ତାପରେ ଏଇ ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଆଉ 5 ମିନିଟ୍ ମୁଁ ଏଇଠି ବୁଲେଇ ନେଇଛି। ଲୋ ଫ୍ଲେମ୍ ରଖିବେ ଗ୍ୟାସ୍ର। ତାପରେ ଦେଖନ୍ତୁ, ଏଠି ଆମେ ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ଏଇ ବୁଟତଲାକୁ ଆପଣମାନେ ଛୋଟ ଟିଫିନ୍ ଭାବରେ ସଞ୍ଜବେଳେ ବି ଖାଇପାରିବେ, ସକାଳେ ବି ଖାଇପାରିବେ। ଏଇ ବୁଟତଲାକୁ ଆପଣମାନେ ଛୋଟ ପିଲାମାନଙ୍କୁ ବି ଖାଇବାକୁ ଦେଇପାରିବେ, କାହିଁକିନା ଏଇଟା ବହୁତ ଭିଟାମିନ୍ ଥାଏ ଆଉ ପିଲାମାନଙ୍କ ଦେହକୁ ଏଇଟା ବହୁତ ଭିଟାମିନ୍ ଦେଇଥାଏ। ତ ଏଇ ରେସିପିଟିକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗୁଛି ମୋତେ ତଳେ ଥିବା କମେଣ୍ଟ ବକ୍ସରେ ଜଣାନ୍ତୁ। ରେସିପିଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଫାଷ୍ଟ ଦେଖିପାରିବେ। ରେସିପିଟି ଭଲ ଲାଗିଥିଲେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଏଇ ରେସିପିଟିକୁ ସେୟାର କରନ୍ତୁ ଆଉ ଘରେ ନିଶ୍ଚୟ ବନାନ୍ତୁ ଏଇ ଚଟପଟା ରେସିପିକୁ। ଆଉ ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇ। ରହୁଛି, ନମସ୍କାର।